ନମସ୍କାର, ମୁଁ ଗାଳ୍ପିକା ଚିତ୍ରାରାଣୀ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ସୃଜନିକାକୁ। ଆଜି ଗୋଟେ ଆପଣମାନଙ୍କ ସାମ୍ନାରେ ଗଳ୍ପ ପଢ଼ିବି, ଯାହାର ନାମ ଝରଣା। ତେବେ ଆସନ୍ତୁ ଶୁଣିବା। ରାସଗୋବିନ୍ଦପୁର ଜମିଦାର ସଂଗ୍ରାମ କେଶରୀ ପଟ୍ଟନାୟକଙ୍କର ଏକମାତ୍ର ଅଲିଅଳି କନ୍ୟା ମାନସୀ ଦେଖିବାକୁ ସତେ ଅବା ଅଭିଶାପଗ୍ରସ୍ତା ଅପ୍ସରୀଟିଏ। ସମସ୍ତେ ଆଦରରେ ମାନି ବୋଲି ଡାକୁଥିଲେ। ତାର ବିଦ୍ୟାଳୟ ପଢ଼ା ଶେଷ ପରେ ସହରକୁ ଗଲା ହଷ୍ଟେଲରେ ରହି ଭଲ କଲେଜରେ ପଢ଼ିବା ପାଇଁ। ସେ ଆରମ୍ଭରୁ ଭଲ ପଢ଼ୁଥିଲା। ପ୍ରତି ସପ୍ତାହରେ ବାପା ଯାଇ ଦେଖି ଆସନ୍ତି। ବୋଉ କେତେ କ'ଣ ଖାଇବା ଜିନିଷ ପଠାଇ ଦିଏ। ପରେ ତାର ନାମ ବଦଳାଇ ଝରଣା ଏଫିଡେଭିଟ୍ କରି ଦିଆଗଲା, କାରଣ ସେଇ ନାମରେ ସାଙ୍ଗ ଝିଅଟି ରୋଗରେ ପଡ଼ି ମରିଗଲା। ସେ ବହୁତ ଭୟ ପାଇଯାଇଥିଲା। ଯାହା ହେଉ, ମାନି ଡାକଟି ଥାଏ। ଚାହୁଁ ଚାହୁଁ 4 ବର୍ଷ କିପରି କଟିଗଲା। ବାପା ତାର ବିବାହ ପାଇଁ ବର ଖୋଜିବା ଆରମ୍ଭ କରିଦେଇଥାନ୍ତି। ପରୀକ୍ଷା ସରିଲା, ସେ ଗାଁକୁ ସବୁ ଜିନିଷ ଧରି ଲେଉଟି ଆସିଲା। କିଛି ଦିନ ମାମୁଁ ଘରକୁ ଯାଇ ବୁଲି ଆସିଲା। ରହଣି ଭିତରେ ପରିଚୟ ହେଲା ଇଂଲିଶରେ MA ପଢୁଥିବା ସାଗର ସହିତ। କିଛି ଦିନ ଭିତରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ। ସାଗର ବହୁତ ଭଲ ପିଲା ଥିଲା, ବହୁତ ନମ୍ର, ବହୁତ ଭଦ୍ର। ଉଭୟ ଉଭୟଙ୍କୁ ଏତେ ଭଲ ପାଇଲେ ଯେ ସେ ତା ବାପ ଘରକୁ ଫେରିବା କଥା ମନ ଭିତରୁ ଭୁଲି ଯାଉଥିଲା। ହେଲେ ବାପାଙ୍କ ଡାକରାରେ ଗାଁକୁ ଆସିଲା। ଝିଅ ଆଉ ବେଶୀ ଦିନ ରହିବନି ପାଖରେ, କାରଣ ଜଣେ ଡାକ୍ତରଙ୍କ ସହିତ ତାର ବିବାହ ଠିକ ହୋଇଯାଇଥାଏ। କେବଳ କନ୍ୟା ଦେଖା ବାକି। ସେ ମନ ମାରି ରହିଲା, କହିବାକୁ ସାହସ ବି ନାହିଁ। ବର ଘର ଆସି ଦେଖି ପସନ୍ଦ କରି ମୁଦି ପିନ୍ଧାଇ ଚାଲିଗଲେ। ଆଉ 10 ଦିନ ପରେ ଭଲ ତିଥି ଅଛି, ସେଇଦିନ ବିବାହ ହବ ବୋଲି ଉଭୟ ପକ୍ଷ ରାଜି ହେଲେ। କରୋନା ସମସ୍ତଙ୍କୁ ଶଙ୍କାଗ୍ରସ୍ତ କରି ରଖିଥାଏ ସେହି ସମୟରେ। ତଥାପି ତାରି ଭିତରେ ବିନା ଜାକଜମକରେ ହେଲେ ବି କାମଟି କିଭଳି ସୁରୁଖୁରୁରେ ହେଇପାରିବ, ସଂଗ୍ରାମ ବାବୁ ଚିନ୍ତିତ ହେଉଥିଲେ ଭାବି ଭାବି। କାହା ବାହାଘର ଯୋଗାଡ଼ରେ ଦିନ ରାତି ଏକ କରି ବାପା ଆଉ ବୋଉ ଲାଗି ପଡ଼ିଥାନ୍ତି। କେତେ ନୂଆ ନୂଆ ଶାଢ଼ୀ, ଦାମୀ ଗହଣା ଆଉ ଆସବାବ ପତ୍ର କିଣାକିଣି ଚାଲିଥାଏ। ଝିଅକୁ ଭଲ କରି ଜିନିଷ ଦେବାର ଇଚ୍ଛା, ଆଗକୁ ଆଉ କିଏ ଅଛି ଯେ ସାଇତିବେ? ମାନି ମନରେ ସରାଗ ନଥିଲା। ସେ ମନେ ମନେ ସାଗରକୁ ଝୁରୁଥିଲା। ସତେ ଯେପରି ଝରଣା ସାଗର ପାଇଁ ଜନ୍ମ। ଆଶ୍ଚର୍ଯ୍ୟଚକିତ ହୁଏ ଭାବିଲେ, ଇଏ କି ସଂଯୋଗ! ଆଉ ମାତ୍ର 4 ଦିନ, ଘରେ କୁଣିଆ ଆସିବା ଆରମ୍ଭ ହୋଇଗଲାଣି। ପିଉସୀ, ମାଉସୀ, ତାଙ୍କ ଝିଅମାନେ ଆସିଗଲେଣି। ତାକୁ ଥଟ୍ଟା ପରିହାସରେ କେତେ କଥା କହୁଛନ୍ତି। ତାକୁ କିଛି ଛୁଇଁ ପାରୁନି। ହଠାତ୍ ତାକୁ ପରଦିନ ଜ୍ୱର ସହିତ ଥଣ୍ଡା ଛିଙ୍କ ଆରମ୍ଭ ହୋଇଗଲା। ଗାଁରେ କ'ଣ ଲୁଚିବ, କାନ କାନ ଖବର ହେଇଗଲା। କରୋନା ସେଣ୍ଟରରୁ ଆସି ପରୀକ୍ଷା ପାଇଁ ପଚାରିଲେ, ତାର ପଜିଟିଭ ବାହାରିଲା। ତାକୁ କୋଭିଡ ସେଣ୍ଟରକୁ ନିଆଗଲା। ଘରେ କାନ୍ଦ ବୋବାଳି ପଡ଼ିଗଲା। ଝିଅ ଶାଶୁ ଘରକୁ ଗଲେ ବି ଏତେ କାନ୍ଦ ହେବନି। କ୍ରମେ ସେ ଅଧିକ ଅସୁସ୍ଥ ହୋଇପଡ଼ିଲା। ପୁଅ ଘରକୁ ଖବର ଦିଆଗଲା, ଆଉ କିଛି ଦିନ ଗଡ଼େଇ ଦବା ବାହାଘର। ସେମାନେ ବି ରାଜି ହୋଇଗଲେ। ସବୁ ଠିକ ଠିକ ଭିତରେ କଣ ଯେପରି ଗୋଳମାଳ ହୋଇଯାଉଥିଲା। ବାପା ବୋଉର ଆଖିରୁ ନିଦ ହଜି ଯାଇଥାଏ। କିଏ ବୁଝାଇବ, ବୁଝିବାକୁ ମନ ମାନୁନି। ଝରଣା ଆଖି ଖୋଲି ଚାହିଁ ପାରୁନି। ତା ପାଟିରେ ଖନେଇ ଖନେଇ ସାଗରର ନାମ। କେହି କିଛି ବୁଝିପାରୁନଥାନ୍ତି। ସେ କହୁଥାଏ, ସାଗର ଆସୁଛି ତମ ପାଖକୁ। ପରଦିନ ସକାଳୁ ଅବସ୍ଥା ପୁରା ଗମ୍ଭୀର। ସବୁ ଡାକ୍ତର ଆପ୍ରାଣ ଉଦ୍ୟମ କରି ମଧ୍ୟ ଆଶା ଛାଡ଼ିଦେଲେଣି। ଯାହା ବିଧିର ବିଧାନ, କିଏ କିଛି କହିପାରିବ? ସୁଁ ସୁଁ କାନ୍ଦର ସ୍ୱର, ସତେ ଯେପରି ଝିଅ ବିଦା ହେବାର ବେଳ ହୋଇଗଲାଣି। ଝିଅର ଦେହକୁ ସେମାନେ ସତ୍କାର କରିବେ। ଖବର ପାଇ ସମସ୍ତେ ମର୍ମାହତ। ସତରେ ଝିଅ ଯାଉଛି ଶାଶୁଘରକୁ ବିନା ଯୌତୁକରେ। ଜିନିଷ ଗୁଡ଼ାକ ସବୁ ଉପହାସ କରୁଛି ଯେପରି। ଫେରିବା ଦିନ କେହି ଜାଣିନି। ଆସିଲେ ନେବ। ସବୁ ଯତ୍ନରେ ଥୁଆ ହେଇଛି। ଖାଲି ଲୁହର ଝରଣା ସବୁରି ଆଖିରେ ବହି ଚାଲିଛି। ଝରଣା ବହି ଯାଉଛି ସାଗର ସହିତ ମିଶିଯିବାକୁ। ଅଗଣାରେ ଭୋ ଭୋ କାନ୍ଦର ସୁର। ସେ ସ୍ୱର କରୁଣ ସାହାନାଇ ଭଳି ଲାଗୁଥିଲା। ବିଦାୟ ସତରେ କେତେ କଷ୍ଟଦାୟକ।